ଆଉ ଗୋଟେ କ୍ୱେଶ୍ଚେନ୍ ନବା। ଆଉ ଗୋଟେ କ୍ୱେଶ୍ଚେନ୍ ପଚାରିଛନ୍ତି ସୀତେନ୍ଦ୍ର ଓଝା, ଭାଇ ଆଣ୍ଡ ଭାଉଜ, ବେବି କେବେ ଆସିବ? ଆଉ ଗୋଟେ କ୍ୱେଶ୍ଚେନ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଚ୍ଛା ଭାଇ, ଯଦି ଗୋଟେ ଝିଅ ପୁଅ ଠାରୁ 4 ବର୍ଷ ବଡ଼ ହୋଇଥିବ, ତାହେଲେ କ'ଣ ତାଙ୍କ ଭିତରେ ଗୋଟେ ଭଲ ଲଭ୍ ବଣ୍ଡିଂ କ୍ରିଏଟ୍ ହେଇପାରିବ? ରଖିବି ଯୋଉ ଆପଣ ଯେହେତୁ ପଚାରିଛନ୍ତି ଆମକୁ, ତ ମୋ ଆଖିରେ କ୍ୱେଶ୍ଚେନ୍ ବାଜିଛି, ମାନେ ମୁଁ ମାନେ ମୋର ମତ ମୁଁ ଦେବି, କାହାର କ'ଣ ତ ଆମେ ଜାଣିନାହାନ୍ତି।
କ୍ୱେଶ୍ଚନ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ତ ଜାଣିଛନ୍ତି କି 2 ଦିନ ତଳେ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, ଯୋଉଥିରେ କି ଆପଣମାନଙ୍କୁ ପଚାରିଥିଲି କି ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଆଉ ଚୁଟକିଙ୍କର ମୋର 2 ଜଣ ଯାହା ବି ଆପଣଙ୍କ ମନରେ ଆମର ଉତ୍ତର।
ଆପଣଙ୍କ ପ୍ରଶ୍ନ ଆମର ଉତ୍ତର।
କାହିଁକି ନା ଯୋଉମାନେ ନ୍ୟୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଆମକୁ ସବସ୍କ୍ରାଇବ କରୁଛନ୍ତି, ତ ସିଏ ପଛ କ୍ୟୁଏନ୍ ଭିଡ଼ିଓ ହୁଏତ ଦେଖିନାହାନ୍ତି କି ଜାଣିନାହାନ୍ତି, ତ ସେମାନେ କ୍ୱେଶ୍ଚେନ୍ ବହୁତ ସାରା ପଚାରିଛନ୍ତି ଆଉ ବହୁତ ପାଖାପାଖି 200 ପାଖାପାଖି କ୍ୱେଶ୍ଚେନ୍ ଆସିଛି। ତ ମୁଁ ଟ୍ରାଏ କରିବି ସବୁଠୁ ଭଲ ଭଲ କ୍ୱେଶ୍ଚେନ୍ ଆନ୍ସର ଦେବା ପାଇଁ। ଆଉ ଯାହାର ବି କ୍ୱେଶ୍ଚେନ୍ ବାକି ରହିଯିବ, ତ ଆମ 2 ଜଣଙ୍କ ତରଫରୁ ସରି, କ୍ଷମା ନିଶ୍ଚିନ୍ତ କରିଦେବେ ଆମକୁ।
ସରି,
ତ କ'ଣ କରିବା,
କାହିଁକିନା ଏତେ ବଡ଼ ଲଙ୍ଗ ଭିଡ଼ିଓ ତ ସମସ୍ତଙ୍କ କ୍ୱେଶ୍ଚନ ଆନ୍ସର ଦେଇକି ଏତେ ବଡ଼ ଲଙ୍ଗ ଭିଡ଼ିଓ କରିହେବନି।
ଗୋଟେ ନାଇଁ ନାଇଁ ନାଇଁ, ଗୋଟେ କ୍ୱେଶ୍ଚେନ୍ ଯଦି 4 ମିନିଟ୍ 5 ମିନିଟ୍ ପଳେଇବ, ତ 182 କ୍ୱେଶ୍ଚେନ୍ ଭାବ କେତେ ମିନିଟ୍ ହେଇଯିବ।
ଆଉ ଗୋଟେ କ୍ୱେଶ୍ଚନ ଯିଏ ମାନେ ବାରମ୍ବାର ତିନି ଚାରିଟା ଆଇଡିରୁ ପଚାରିଥିବେ, ତ ସେଇ କ୍ୱେଶ୍ଚନର ଗୋଟେ କ୍ୱେଶ୍ଚନ ଆମେ ଗୋଟେ ଆଇଡି ନାଁ ନେଇକି ସବୁ କହିଦେବୁ, ଆନ୍ସର ଦେଇଦେବୁ, ତ ଆପଣମାନେ କ୍ଷମା କରିଦେବେ।
ପଚାରିଛନ୍ତି। ତ ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଡେରି ନ କରିକି କ୍ୟୁଏନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ଗପିକି ଭିଡ଼ିଓ ଲମ୍ବା ନ କରିକି ଆପଣମାନଙ୍କ କଥା ଆଉ ଆମ ଉତ୍ତର ରଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଚୁଟକିଙ୍କର ମୋର ଏବେ ବସି ଯାଇଛୁ, ଆପଣମାନଙ୍କ କ୍ୱେଶ୍ଚେନ୍ ଆମ ହାତରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଲମ୍ବା ନ କରିକି ଜଲ୍ଦି ଜଲ୍ଦି କ୍ୱେଶ୍ଚେନ୍ ପଢିବା ଆଉ ଆନ୍ସର ଦେବା। ପ୍ରଥମେ ମୁଁ ଫାର୍ଷ୍ଟ କ୍ୱେଶ୍ଚେନ୍ କିଏ ପଚାରିଛନ୍ତି ତାଙ୍କ ନେମ୍ ନଉଛି। ତାଙ୍କ ନାଁ ହେଲା GS lifestyle MP2IF ପଚାରିଛନ୍ତି କ୍ୱେଶ୍ଚେନ୍। ତ ତାଙ୍କ କ୍ୱେଶ୍ଚେନ୍ ନିଶ୍ଚିତ ଆନ୍ସର ଦବା। ତ ତାଙ୍କ କ୍ୱେଶ୍ଚେନ୍ ହେଲା, ଭାଇ ଆଣ୍ଡ ଭାଉଜ, ତମ ଦୁଇ ଜଣଙ୍କ ଯୋଡ଼ିକୁ କାହାର ନଜର ନ ଲାଗୁ, ସବୁବେଳେ ଏମିତି ଖୁସିରେ ରୁହ।
Thank you so much, ଏତେ ସୁନ୍ଦର କମେଣ୍ଟ।
Thank you so much. ଆପଣ ଏଇଟା ତ ଗୋଟେ କ୍ୱେଶ୍ଚେନ୍ ନୁହଁ, ତାପରେ ବି ଆମେ ଆପଣଙ୍କ କ୍ୱେଶ୍ଚେନ୍ ପିକ୍ କଲୁ, ଆପଣଙ୍କର ଯାହା ବି ଆମେ ପିକ୍ କଲୁ, କାହିଁକି ନା ଆପଣ ପ୍ରଥମେ କରିଥିଲେ କମେଣ୍ଟ। ତ ନେକ୍ସଟ ପଢିବା, ଆଉ କିଏ କମେଣ୍ଟ କରିଛନ୍ତି ନେକ୍ସଟ ତାଙ୍କ ନାଁ ବି ନବା। ତ ନେକ୍ସଟ କ୍ୱେଶ୍ଚେନ୍ ନବା। ନେକ୍ସଟ କ୍ୱେଶ୍ଚେନ୍ ପଚାରିଛନ୍ତି ବିନୋଦିନୀ ବରାଲ। ତ ତାଙ୍କ କ୍ୱେଶ୍ଚେନ୍ ଅଛି, ଦିଦିଙ୍କର ବାଲେଶ୍ୱରର କୋଉ ଜାଗାରେ ଘର? ଆଣ୍ଡ ସେକେଣ୍ଡ କ୍ୱେଶ୍ଚେନ୍ ହେଲା, ସେ ତାଙ୍କ ଦିଦି ବହୁତ କ୍ୟୁଟ୍, ସେ ଆଉ ତାଙ୍କ ଦିଦି ବହୁତ କ୍ୟୁଟ୍, ତ ତାଙ୍କ ଭଏସ ମତେ ବହୁତ ଭଲ ଲାଗେ। ଆଉ ଭାଇ, ତମେ ଖାଲି ଏଇ ୟୁଟ୍ୟୁବରୁ ଚଳିବ ବହୁତ କଷ୍ଟ ହେଇଥିବ, କିଛି ଗୋଟେ କରି ଇନକମ୍ କର, ଆଉ ତମେ ଦି ଜଣ ସାରା ଜୀବନ ଖୁସିରେ ରହିବ। ତ ଆନ୍ସର ରଖ।
ଆନ୍ସର ହେଉଛି ମୋ ଘର ବାଲେଶ୍ୱର କମର୍ଦା କୁସୁଡ଼ା ଘର ପାଖରେ, ମାନେ କୁସୁଡ଼ା ଗାଁରେ ମୋ ଘର। ଆଉ ରହିଲା ସେକେଣ୍ଡ କଥା ରହିଲା ହେଉଛି ଦିଦି ଆଉ ମୁଁ ବହୁତ କ୍ୟୁଟ୍, ସେଥିପାଇଁ ବହୁତ thank you. ଆଉ ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ତାପରେ କ୍ୱେଶ୍ଚନ୍ ଥିଲା ତମ ଭଏସ୍ ବି ବହୁତ ଭଲ ଲାଗେ, thank you so much.
ତମ ଭଏସ।
ତାପରେ କ୍ୱେଶ୍ଚନ୍ ଥିଲା ତମର ଜବ୍।
ତ କ୍ୱେଶ୍ଚେନ୍ ଥିଲା ତାଙ୍କର, ୟୁଟ୍ୟୁବରୁ ଚଳିବା ବହୁତ କଷ୍ଟ। ତ ସେଟା ତ ଏବେ ମାନେ କଷ୍ଟ ତ ସେଟା ତ ମୁଁ ଜାଣିଛି, ତାପରେ ବି ମୁଁ ଯେହେତୁ ୟୁଟ୍ୟୁବକୁ ଛାଡ଼ିପାରେ ନା ବ୍ଲଗିଂଟା, କାହିଁକି ନା ତାପରେ ବି ଗ୍ୟାପ୍ ରହୁଛି, କାହିଁକି ଗ୍ୟାପ୍ ରହୁଛି, କ'ଣ ରହୁଛି, ସେସବୁ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ସେୟାର କରିବି। କାହିଁକି ଆମ ୟୁଟ୍ୟୁବରେ ଡେଲି ବ୍ଲଗ୍ ଆସୁନି, କ'ଣ ଏମିତି ପ୍ରୋବ୍ଲେମ୍ ହେଇଛି, ସବୁ କିଛି ସେୟାର କରିବି। ଆପଣ ସେଇ ଭିଡ଼ିଓରେ ଆନ୍ସର ପାଇଯିବେ, ଆଉ ସେଟାରେ ବହୁତ ହି ଭଲ ଇନଫର୍ମେସନ୍ ସବୁ କିଛି ମିଳିବ। ତ ୱେଟ୍ କରନ୍ତୁ, ଆନ୍ସର ପାଇଯିବେ। ଆଉ ବହୁତ ବହୁତ thank you ଆପଣ ଏତେ ବଡ଼ କ୍ୱେଶ୍ଚେନ୍ ପଚାରିଥିବାରୁ। ତ ଆଉ ଗୋଟେ କ୍ୱେଶ୍ଚେନ୍ ନବା। ଆଉ ଜଣେ ପଚାରିଛନ୍ତି ଜ୍ୟୋତିରାଣୀ ପ୍ରଧାନ, ସିଏ ପଚାରିଛନ୍ତି, ଭାଇ ମୁଁ ତମ ଦୁଇ ଜଣଙ୍କ କଥା ସବୁବେଳେ ଭାବେ, କେବେ ଦେଖା ହେବ? ମୁଁ ବହୁତ ମିସ୍ କରୁଛି ଭାଇ ଭାଉଜ, ମୁଁ ଭଦ୍ରକ ଜିଲ୍ଲାରୁ କହୁଛି। ତ ଭଦ୍ରକ ଜିଲ୍ଲା ମାନେ ଆମ ପାଖାପାଖି ଲୋକ। ତ ବହୁତ ହି ବହୁତ ବହୁତ ଦିଲ ସେ ଧନ୍ୟବାଦ, ଆପଣ ଆମକୁ ମିସ୍ କରୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। ଯେବେ ବି ଚାହିଁବେ ଯାଜପୁର ଆସିପାରିବେ, ଦେଖା କରିପାରିବେ, ନୋ ପ୍ରୋବ୍ଲେମ। ତ thank you.
ଆଉ ଆମେ ଯେବେ ବି ଭଦ୍ରକ ଯିବୁ କି କିଛି ବି କାମ ପଡ଼ିଲେ ଆମେ ଯିବୁ, ଜଣେଇବୁ ନିଶ୍ଚିନ୍ତ, ମିଟ୍ କରିବୁ।
ଓକେ, ଆଉ ଗୋଟେ କ୍ୱେଶ୍ଚେନ୍ ନବା। ଆଉ ଗୋଟେ କ୍ୱେଶ୍ଚେନ୍ ପଚାରିଛନ୍ତି ହନି ବି କୁଇନ୍ ତୁଳସୀ, ସେ ପଚାରିଛନ୍ତି, ଭାଇ ତମର ଫେଭରାଇଟ୍ ଫୁଡ କ'ଣ ଆଉ ଭାଉଜଙ୍କର କ'ଣ ଫେଭରାଇଟ୍ ଫୁଡ କ'ଣ, ଆଉ ଘରେ ସମସ୍ତେ କେମିତି ଅଛନ୍ତି? ଆଉ ଫାର୍ଷ୍ଟ କ୍ୱେଶ୍ଚେନ୍ କହିଦଉଛି ମୁଁ।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଭଲ କ୍ୱେଶ୍ଚନ୍ ଥିଲା, ଯୋଉଟା କି ଫାର୍ଷ୍ଟ ଟାଇମ୍ ମୁଁ ଆଜି କ୍ୱେଶ୍ଚନ୍ ଦେଖିଲି।
ଘରେ ସମସ୍ତେ ଭଲ ଅଛନ୍ତି, ସମସ୍ତେ ମସ୍ତରେ ଅଛନ୍ତି। ଆଉ ସେକେଣ୍ଡ କ୍ୱେଶ୍ଚେନ୍ ମାନେ ଫାର୍ଷ୍ଟ କ୍ୱେଶ୍ଚେନ୍ ଯୋଉ ପଚାରିଛନ୍ତି ଫୁଡ କ'ଣ ଫେଭରାଇଟ୍, ମୋର ତ ଆପଣମାନେ ଜାଣିଥିବେ, ଆଉ ମୋର ଗୁପଚୁପ୍ ହିଁ ଫେଭରାଇଟ୍, କାହିଁକିନା ମୁଁ ଗୁପଚୁପ୍ ଦେଖିଲେ ମୋତେ ଗୁପଚୁପଟା ଡୋରିରେ ଯେତେ ଦୂରରେ ଥାଏ ଟାଣି ନେଇକି ଗୁପଚୁପ୍ ଷ୍ଟଲ୍ ପାଖରେ ମୋତେ ପହଞ୍ଚେଇ ଦିଏ, ମୁଁ ଖାଇଦେଇକି ପଳେଇ ଆସେ। ଆଉ ଚୁଟକିଙ୍କର ବି ସେମ୍ ହାଲତ, ତାଙ୍କର ଗୁପଚୁପ୍ ଫେଭରାଇଟ୍, ହେଲେ ସିଏ ଅଧିକ ଖାଆନ୍ତିନି, ହେଲା, ହେଲେ ତାଙ୍କର ଫେଭରାଇଟ୍। ତ ନେକ୍ସଟ କ୍ୱେଶ୍ଚେନ୍ ନବା, ଏବେ ନେକ୍ସଟ କ୍ୱେଶ୍ଚେନ୍ ନବା। ଆଉ ନେକ୍ସଟ କ୍ୱେଶ୍ଚେନ୍ ଚୁଟକି ପଢିବେ, ମୁଁ ଆନ୍ସର ରଖିବି।
ତ ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି ମନାଲି ମଲ୍ଲିକ, ଭାଇ, ତମର ମୁଁ ବହୁତ ବଡ଼ ଫ୍ୟାନ୍, ମାନେ ମୋର ନୁହଁ, ଭାଇଙ୍କର fan.
Thank you, thank you.
ମୁଁ ଭଗବାନଙ୍କୁ ଡାକୁଛି ତମେ ଦୁଇ ଜଣ ସବୁବେଳେ ଭଲରେ ରୁହ। Thank you so much. ସବୁବେଳେ ଖୁସିରେ ରୁହ, ଆମକୁ ଏଣ୍ଟରଟେନମେଣ୍ଟ କରୁଥାଅ ଆଉ ନିଜେ ବି ଏଣ୍ଟରଟେନମେଣ୍ଟ ରହିଥାଅ। ଲଭ୍ you ଭାଇ ଭାଉଜ, God bless you. Please ଭାଇ, ମୋ ମେସେଜ ଗ୍ରହଣ କରିବେ। ସିଓର, ଆମେ ତମ ମେସେଜ ଗ୍ରହଣ କଲୁ।
ଆମେ ତମ ମେସେଜ ଗ୍ରହଣ କରିସାରିଛୁ, ଏବେ ଖୁସି ହେଇଯାଅ। ତ thank you so much, ଏତେ ଭଲ ପଚାରିଥିବାରୁ ବା ଏତେ ଭଲ ଆମକୁ ଆଶୀର୍ବାଦ ଦେଇଥିବାରୁ। ତ thank you so much. ଆଉ ଏମିତି ଆମକୁ ଜୀବନ ସାରା ଭଲ ପାଆନ୍ତୁ, ଏତିକି ଆମର ରିକ୍ୱେଷ୍ଟ।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି, ଚିକେନ ଲଭର ସାଇ।
ଆରେ ଭାଇ, ଚିକେନ ଲଭର, ତମେ ଚିକେନ ଭଲ ପାଅ ବୋଲି ଚିକେନ ଲେଖିଦେଲ।
ସତରେ।
ତାହେଲେ ମୁଁ ମୋ ଆଇଡି ଭାବୁଛି ଗୁପଚୁପ ଲଭର ଚୁଟକି ସ୍ୱସ୍ତିକି ଲେଖିଦେମି।
ହଁ, ଲେଖିଛନ୍ତି, ଆମ ଫ୍ୟାମିଲି ସବୁବେଳେ ଆପଣଙ୍କ ଭ୍ଲଗ ଦେଖନ୍ତି, ସବୁବେଳେ ଖୁସିରେ ରୁହ।
ତ ସୋ ଭାଇ, ଆପଣଙ୍କୁ ମୁଁ କହିଦଉଛି, ଯଦି ଆପଣମାନଙ୍କ ଫ୍ୟାମିଲି ବି ଦେଖନ୍ତି ତ ଏଇ ଆମ ମେସେଜ, ଛୋଟ ମେସେଜ ଆପଣ ଫ୍ୟାମିଲିକୁ ନିଶ୍ଚିନ୍ତ ଦେଖେଇବେ। ତ ଚୁଟକିଙ୍କ ମୋ ତରଫରୁ ତମ ଫ୍ୟାମିଲି ଯିଏ ବି ଦେଖୁଛନ୍ତି, ତ ସମସ୍ତଙ୍କୁ ଆମର ପ୍ରଣାମ ଆଉ ସମସ୍ତଙ୍କୁ thank you so much, ହୃଦୟରୁ ଧନ୍ୟବାଦ। ଆପଣ ଆମ ଭିଡ଼ିଓକୁ ଦେଖନ୍ତି ଆଉ ଆମ ଦି ଜଣ ଯୋଡ଼ିକୁ ଏତେ ସାରା ଭଲ ପାଆନ୍ତି।
ଯେମିତି ସବୁଦିନ ଦେଖନ୍ତି, ଆଗକୁ ଦେଖିବେ, ଏବେ ବି ଦେଖନ୍ତୁ।
ଆଉ ଆପଣଙ୍କୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଘରେ ଦେଖନ୍ତି ବୋଲି ଆପଣ ଜଣେଇଲେ। ତ thank you. Next question ପଢିବା।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି, ଚିତ୍ତରଞ୍ଜନ ସାମଲ, ତମ ବାହାଘର କୋଉଠି ହେଲା? ମନ୍ଦିରରେ।
ଆମ ବାହାଘର ତ ସେଟା ମାନେ ଯେମିତି କ'ଣ ସିଚୁଏସନ ଥିଲା, ସେଟା ଆପଣମାନେ ଜାଣିଥିବେ। ଯୋଉମାନେ ଆମ ମାନେ ଷ୍ଟାର୍ଟିଂରୁ ଆମ ସହିତ ଅଛନ୍ତି, ସେମାନେ ନିଶ୍ଚିନ୍ତ ଜାଣିଥିବେ କି କାହିଁକି ଆମ ବାହାଘର ମାନେ ଏମିତି ହେଲାନି, ଧୁମଧାମରେ ହେଲାନି, କାହିଁକି ଏମିତି ହେଲା। ତ ସବୁ କିଛି ଡିଟେଲ୍ସ ଆପଣ ଡିସ୍କ୍ରିପସନ ଚେକ୍ କରିବେ, ଲଭ୍ ଷ୍ଟୋରି ପାର୍ଟ 1, ପାର୍ଟ 2 ଲେଖା ହେଇଥିବ, କ୍ଲିକ୍ କରିବେ, love story part 1, part 2 video full ଦେଖିବେ। ତାପରେ ଆପଣ ଜାଣିପାରିବେ କ'ଣ ହେଲା, କାହିଁକି ହେଲା। ତାପରେ ଆମ ନିଶ୍ଚିନ୍ତ ମୋର ଆଶା ଆପଣମାନେ ଆମ ସିଚୁଏସନ ବୁଝିବେ। ତ thank you comment କରିଥିବାରୁ।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି, ଆର୍ଟ କ୍ରିଏସନ 89, ସିଏ କରିଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ଲଭ୍ you both. ଭାଇ, ଆପଣ ତ କିଛି ଜବ୍ କରନ୍ତିନି, ଇନକମ୍ ସୋର୍ସ ଆପଣଙ୍କର କ'ଣ ୟୁଟ୍ୟୁବ କି?
ତ କିଛି ଜବ୍।
ପ୍ରଥମ କ୍ୱେଶ୍ଚନ।
ତ ପ୍ରଥମ କ୍ୱେଶ୍ଚନ ମୁଁ ଆନ୍ସର ଦେଇଦଉଛି। ମୁଁ ଯେତେବେଳେ ୟୁଟ୍ୟୁବ କରିନଥିଲି ନା, ତାପରେ ବି ମୋର କିଛି ମାନେ ନିଜେ ଏକୁଟିଆ ଘରୁ ପଇସା ମାଗିକି ନିଏନି, ନିଜେ ଚଳିଲା ଭଳିଆ ପଇସା ମୁଁ ନିଜେ କରିପାରେ, ସେଟା ବି ପୁଣି ଫୋନ୍ ମାଧ୍ୟମରେ। ତ ମୋଜ ତା ସହିତ ଆପଣମାନେ ଜାଣିଥିବେ, ମୋଜ ଯେତେବେଳେ ଥିଲା ମୁଁ ସେତେବେଳେ ମୋଜ ଚଲାଉଥିଲି, ଏବେ ବି କମ୍ ଚଲାଉଛି। ସେତେବେଳେ ମୋତେ ମୋଜରୁ ଇନକମ୍ ମିଳେ, ଯାହା ବି 5000 6000 ମାସକୁ ମିଳେ, ମୋର ସେଇଟା ନିଜ ଖର୍ଚ୍ଚ ହେଇଯାଏ। ଆଉ ଏବେ ତ ୟୁଟ୍ୟୁବରୁ ଯାହା 8000, ମୁଁ କହୁଛି 8000, ଏବେ ତ ଯାହା ଇନଷ୍ଟାଗ୍ରାମରୁ ଯାହା ପ୍ରମୋସନ ଆସେ ଆଉ ୟୁଟ୍ୟୁବରୁ ଆସେ, ସେଇଥିରେ ଆମେ ଦି ଜଣ ବି ଚଳି ଯାଉଛୁ। ଆଉ ଘରେ ବି ଅଛନ୍ତି ବାପା, ତ କିଛି ବି ଜବ୍ କରିବାକୁ ଆଗକୁ ପ୍ଲାନିଂ ଅଛି, ସେ ସବୁ କିଛି ଡିଟେଲ୍ସରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ନିଶ୍ଚିନ୍ତ ଦେଖିବେ ସେ ଭିଡ଼ିଓ, ସବୁ କିଛି ଜାଣିପାରିବେ।
ସେକେଣ୍ଡ କ୍ୱେଶ୍ଚନ, ଭାଉଜ କ'ଣ ଘର କାମ କରନ୍ତି?
କରୁନାହାନ୍ତି, ସବୁବେଳେ ରୁମରେ ରହୁଛନ୍ତି, ରିପ୍ଲାଏ ଦେବେ ପ୍ଲିଜ।
କରୁନାହାନ୍ତି, ସବୁବେଳେ ଖାଲି ରୁମରେ ରହୁଛନ୍ତି।
ତ ମୁଁ କହିଦଉଛି, ନା ନା, ମୁଁ କହିଦଉଛି।
ମୁଁ
ତ ଭାଇ, ଭାଉଜ କାହିଁକି ଘର କାମ କରୁନାହାନ୍ତି? ଭାଉଜଙ୍କର ପ୍ରବଳ ରୋଗ ହେଲା କି, ମାନେ ରୋଗ ନୁହଁ, ଭାଉଜଙ୍କର ମାନେ ଆଖି, ଆପଣ ମାନେ ଜାଣିଥିବେ, ଭାଉଜ ଚଷମା ୟୁଜ୍ କରନ୍ତି।
ରୋଗ।
କାହିଁକି ୟୁଜ୍ କରନ୍ତି ବହୁତ ଜଣ ବି କମେଣ୍ଟ କରୁଛନ୍ତି, ତ ତାର ବି ଆନ୍ସର ଆପଣ ମାନେ
କିଛି ଜଣ କମେଣ୍ଟ କରୁଛନ୍ତି ଷ୍ଟାଇଲ ନାହିଁ।
ନାଇଁ, ତାଙ୍କର ଆଖି ପ୍ରୋବ୍ଲେମ ଅଛି। ଆଖି ପ୍ରୋବ୍ଲେମ ଅଛି କ'ଣ, ମାନେ ବିନା ଚଷମାରେ ଦେଖିପାରିବେନି, ପୁରା ଝାପ୍ସା ଦେଖାହବ। ସେଥିପାଇଁ ଡକ୍ଟର କହିଛନ୍ତି କି ରେଗୁଲାର ଚଷମା ୟୁଜ୍ କରିବା ପାଇଁ, ସେଥିପାଇଁ ୟୁଜ୍ କରୁଛନ୍ତି। ଆଉ ରୋଷେଇ କରିବା କଥା କହୁଛନ୍ତି ଯେ ତାଙ୍କର ଏବେ ଅଣ୍ଟା ପେନ୍ ହଉଛି। ଅଣ୍ଟା ପେନ୍ ହଉଛି କ'ଣ ପାଇଁ, ତ ସେଟା ଆମେ ମାନେ 2-3 ଥର ଦେଖେଇ ସାରିଲେଣି ନା ଡକ୍ଟର, 2-3 ଥର ଡକ୍ଟର ଦେଖେଇ ସାରିଲେଣି, ମେଡିସିନ ବି ବହୁତ ଖାଉଛନ୍ତି, ତାପରେ ବି କମୁନି। ତ ଏଥର ଆମେ ଭୁବନେଶ୍ୱର ଯିବୁ ଟ୍ରିଟମେଣ୍ଟ ପାଇଁ। ଆଉ ମୋର ଆଶା କି ଚୁଟକି ଜଲ୍ଦି ଭଲ ହେଇଯିବେ ଆଉ ସବୁଥିରେ ସମସ୍ତଙ୍କୁ ହେଲ୍ପ କରିବେ।
ତାପରେ ବି ମୁଁ କଣ ରୋଷେଇ କରେନି?
ହଁ, ରୋଷେଇ ତ କରନ୍ତି, ମାନେ ରେଗୁଲାର ଏଥିପାଇଁ କରନ୍ତିନି, କ'ଣ କରିବାକୁ ଦିଅନ୍ତିନି ହିଁ ଆମ ଘରେ। ତ ତାପରେ ବି ଚୁଟକି ନିଜେ ନିଜେ କାମ ଛଡେଇକି କରନ୍ତି।
ସତ କଥା ହଉଛି, ହଁ, ମୁଁ ଦି ଜଣ ଶାଶୁ ପାଇଛେ ପୁରା ମା ବାଗିଆ, ମାନେ ମା ଭଳିଆ। ଆଉ କାମ କରିବାକୁ ତ ଜମାରୁ ବି ଦିଅନ୍ତିନି। ମାନେ ଏବେ ଆମ ଘରେ ଯେହେତୁ ଟ୍ୟୁବୱେଲରୁ ପାଣି ଅଳ୍ପ ଅଳ୍ପ ବାହାର ହେଉଛି, ତ ଟ୍ୟୁବୱେଲ ବହୁତ ଟାଇଟ୍ ହେଇଯାଇଛି, କାହିଁକିନା ଏତେ ଜୋରେ ଗରମ ହେଉଛି, ତ ପାଣି ମାଡ଼ିବା ପାଇଁ ବି ଦିଅନ୍ତିନି। ପାଣି ମାଡ଼ିକିନା ମୋତେ ବାଥରୁମରେ ସବୁ ଦେଇଦିଅନ୍ତି, ମୁଁ ଗାଧେଇ ପାଧେଇ ଫ୍ରେଶ୍ ହୁଏ, ଲୁଗା ଫୁଗା ସେ ମୋର ଧୋଇ ଦିଅନ୍ତି, ମାନେ ପୁରା ଝିଅ ଭଳିଆ କେୟାର କରନ୍ତି। ତାପରେ ସେକେଣ୍ଡ କଥା ହଉଛି କାମ କଥା ଯୋଉ କହିଲେ ରୁମରେ, ମୁଁ ଆକ୍ଚୁଆଲି ରୁମରେ ଯେତେବେଳେ ରୁହେ ସେ ସେତେବେଳେ ମୋ ଭିଡ଼ିଓଟା ଖିଚ କରନ୍ତି।
ଆଉ ବାକି ରହିଲା ଯେତେବେଳେ ଡିସ୍ ଫିସ୍ କିଛି ମୁଁ ବନାଏ, କି ସନ୍ଧ୍ୟାବେଳେ ହଉ, ଫାଷ୍ଟ ଫୁଡ୍ ଆଗେରା ବାଗେରା କିଛି, ସେତେବେଳେ ମୁଁ ବନେଇ ନିଏ। ବାକି ରହିଲା ଯେତେବେଳେ ଚୁଲି ପାଖରେ ରୋଷେଇଟା ହୁଏ, ଆଖି ଯେହେତୁ ପ୍ରୋବ୍ଲେମ୍, ତ ଶାଶୁମାନେ କାମ କରିବାକୁ ଦିଅନ୍ତିନି, କାହିଁକିନା ଆଖି ଯେହେତୁ ପ୍ରୋବ୍ଲେମ୍। ବାପା ତ ବିଶେଷ କରି ପାଟି କରନ୍ତି, ତାର ଆଖି ପ୍ରୋବ୍ଲେମ୍, ଜମା କାମ କରିବନି ସେ।
ତ ଆପଣମାନଙ୍କୁ ମୁଁ ଜଣେଇଦଉଛି, ତ ଆପଣମାନେ ଆଶୀର୍ବାଦ କରନ୍ତୁ କି ଚୁଟକିଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ତ thank you ଭାଇ ଆମକୁ କ୍ୱେଶ୍ଚନ୍ କରିଥିବାରୁ। ତ ଆଉ ଗୋଟେ କ୍ୱେଶ୍ଚନ୍ ନବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ନନ୍ଦିନ ଜେନା, ଭାଇ ଯାଜପୁରର କୋଉ ଜାଗାରେ ତମ ଘର? ତ ଯାଜପୁରର ଆମ ଘର ଯାଜପୁର ମିର୍ଜାପୁର ଟାଉନ ଠାରୁ 5 କିଲୋମିଟର ଭିତରେ। ତ ଆଶା ଆନ୍ସର ପାଇଯାଇଥିବେ। ତ thank you question କରିଥିବାରୁ। ଆଉ ଗୋଟେ କ୍ୱେଶ୍ଚନ୍ ନବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ୟୁଜର ଏସ୍କେପ୍। ତ ତାଙ୍କ କ୍ୱେଶ୍ଚନ୍ ହେଲା, ଭାଇ ଘରେ କିଏ କିଏ ଅଛନ୍ତି, ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଦିଅ, ଆଉ ସମସ୍ତେ କ'ଣ କରନ୍ତି ଆଉ କେମିତି ଅଛନ୍ତି। ତ ଫାର୍ଷ୍ଟ କଥା ମୁଁ କହିଦଉଛି, ସମସ୍ତେ ବହୁତ ହି ଭଲ ଅଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ମାନେ ଘରେ କିଏ କିଏ ରହୁଛନ୍ତି ଆଉ ମୁଁ କାହା କ'ଣ ମାନେ ମୋର କିଏ କ'ଣ ହେବେ, ତ ମୁଁ କିଛି ବି ଇଣ୍ଟ୍ରୋଡକ୍ସନ୍ ଦେଇନି କାହାର। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସରି କହୁଛି ଯେଉଁମାନେ ବି ଜାଣିନାହାନ୍ତି। ତ ମୁଁ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ବନେଇବି, ତ ଯେଉଁଥିରେ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଦେବି। ତ ଅପେକ୍ଷା କରନ୍ତୁ। ତ ମୋର ଆଶା କି ଆପଣ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ପାଇଯାଇଥିବେ। ତ କ୍ୱେଶ୍ଚନ୍ କରିଥିବାରୁ ଆମ ତରଫରୁ thank you. ତ ଭିଡ଼ିଓ ବହୁତ ଲମ୍ବା ହେଉଛି, ତ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍, ଭଲ ଭଲ କ୍ୱେଶ୍ଚନ୍ ନେବା। ତ ଆପଣମାନେ ଏତେ ବାଟ ଭିଡ଼ିଓ ସମସ୍ତେ ୱାଚ୍ କରୁଛନ୍ତି, ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିକି ସୁନ୍ଦର କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓଟା ଆଉ ଆପଣଙ୍କ ନେମ୍ କ'ଣ, ନିଶ୍ଚିନ୍ତ କମେଣ୍ଟ କରିବେ, କାହିଁକିନା ଚୁଟକିଙ୍କର ମୋର ଏଥର ଆପଣଙ୍କର ନେମ୍କୁ ମନେ ରଖିବାକୁ ଟ୍ରାଏ କରିବୁ କି ଆପଣ ଏତେ ଦୂରରୁ ବା ଏତେ ପାଖରୁ ରହିକି ଆମ ଭିଡ଼ିଓ ଦେଖୁଛନ୍ତି। ତ ଆମେ ଖୁସି ଲାଗିବ କି ଏତେ ଦୂରରୁ ଆମ ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ସୀତେନ୍ଦ୍ର ଓଝା, ଭାଇ ଆଣ୍ଡ ଭାଉଜ ବେବି କେବେ ଆସିବ? ମୁଁ ଯେବେ ବି କ୍ୟୁ ଭିଡ଼ିଓ ବନଉଛି, କିଛି କ୍ୱେଶ୍ଚନ୍ ଆସୁ କି ନ ଆସୁ, ଏଇ କ୍ୱେଶ୍ଚନ୍ ଆସିବାଟା ଫାଇନାଲ, ମାନେ ସ୍ଥିର। ଲୋକ ମାଇଣ୍ଡରେ ଆସନ୍ତି କ୍ୱେଶ୍ଚନ୍ ଭିଡ଼ିଓ ମାନେ ଏଇ କ୍ୱେଶ୍ଚନ୍ଟା ପକେଇଦେବେ, ହେଲା। ତ ହଁ, ମୁଁ ଆପଣମାନଙ୍କୁ କହିଦେଉଛି ଆଉ ବେବି କେବେ ଆସୁଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ତ ମୁଁ ଆଗ ଭିଡ଼ିଓରେ ମୁଁ ବହୁତ କ୍ୟୁ ଭିଡ଼ିଓରେ ଦେଇଛି। ତ ଏବେ ସେମିତି କିଛି ଆମର ମାନେ ପ୍ଲାନ୍ ନାହିଁ କି ପ୍ଲାନ୍ ରହିବନି। ଆଉ ତ ଆମେ ଆପଣମାନଙ୍କୁ ଏତିକି କହିବୁ କି ଆମକୁ ଆଗକୁ କିଛି କରିବାର ଅଛି। ତ ଆମେ ଆମ ଯେହେତୁ ଆଉ 5 ଇୟର୍ 6 ଇୟର୍ ଭିତରେ ଆମ ଷ୍ଟ୍ରଗଲ୍ ଚାଲିବ, ତ ଆମେ କିଛି ଗୋଟେ ଲାଇଫ୍ରେ ନିଜର କିଛି ଗୋଟେ କରିବୁ, ତାପରେ ସେ କଥା ଉପରେ ଚିନ୍ତା କରିବା, ଭାବିବା। ତ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଯିଏ ବି ସେମ୍ କ୍ୱେଶ୍ଚନ୍ ଏଇଟା ମେଞ୍ଚେ ପଚାରିଛନ୍ତି, ସମସ୍ତେ ଆନ୍ସର୍ ପାଇଯାଇଥିବେ। ତ ଚାଲନ୍ତୁ, ଆଉ ଜଣେ ଭଲ କମେଣ୍ଟ କରିଛନ୍ତି, ତ ତାଙ୍କ କମେଣ୍ଟ ପଢ଼ିବା। ତାଙ୍କର ତ ନେମ୍ କିଛି ନାହିଁ। ତ ସିଏ କମେଣ୍ଟ କରିଛନ୍ତି କି ଭାଇ ଆଣ୍ଡ ଦିଦି, ତମ ଟୁ ଜଣଙ୍କର ମୁଁ ବହୁତ ବଡ଼ fan, thank you so much. ତମ ଭିଡ଼ିଓ ମୁଁ ସବୁବେଳେ ଦେଖେ, ଗୋଟେ ବି ବ୍ଲଗ୍ ମିସ୍ କରିନି ଆଜି ଯାଏଁ। ତ ଲଭ୍ you ଭାଇ ଆଣ୍ଡ ଦିଦି। ରିପ୍ଲାଏ ମି, ମୋ ନାଁ ବ୍ଲଗ୍ରେ ଆଣିବେ ପ୍ଲିଜ୍, ମାଇ ସେଲ୍ଫ ବର୍ଷା। ତ thank you ବର୍ଷା। ଆଉ ଆପଣ ଆମ ଭିଡ଼ିଓକୁ ଏତେ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି, ଏତେ ସପୋର୍ଟ କରୁଛନ୍ତି, ତ ସେଥିପାଇଁ ଆମ ଦି ଜଣଙ୍କ ତରଫରୁ ତମକୁ thank you ସୋ ମଚ୍।
ସବୁବେଳେ ଦେଖୁଛନ୍ତି। ବହୁତ ଧନ୍ୟବାଦ।
ପଚାରିଛନ୍ତି ମିଷ୍ଟର ଜୟନ୍ତ, ପଚାରିଛନ୍ତି ଭାଇ ଆପଣଙ୍କର ଏଜ୍ କେତେ? ଆମ ଏଜ୍ ହେଲା, ମୋର ଏଜ୍ ହେଲା 21, 22 ହେବାକୁ ଯାଉଛି, ଆଉ ଚୁଟକିଙ୍କର ଅଛି 20। ଆଉ ଗୋଟେ କ୍ୱେଶ୍ଚନ୍ ନବା। ଆଉ ଗୋଟେ କ୍ୱେଶ୍ଚନ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଚ୍ଛା ଭାଇ, ଯଦି ଗୋଟେ ଝିଅ ପୁଅ ଠାରୁ 4 ବର୍ଷ ବଡ଼ ହୋଇଥିବ, ତାହେଲେ କ'ଣ ତାଙ୍କ ଭିତରେ ଗୋଟେ ଭଲ ଲଭ୍ ବଣ୍ଡିଂ କ୍ରିଏଟ୍ ହେଇପାରିବ?
ଅଜବ କ୍ୱେଶ୍ଚନ୍ ଟିକେ ଥିଲା।
ହେଲେ ମୁଁ ଆର ଆନ୍ସର ନିଶ୍ଚିତ ଆପଣଙ୍କୁ ରଖିବି, ଯୋଉ ଆପଣ ଯେହେତୁ ପଚାରିଛନ୍ତି ଆମକୁ, ତ ମୋ ଆଖିରେ କ୍ୱେଶ୍ଚନ୍ ବାଜିଛି, ମାନେ ମୁଁ ମାନେ ମୋର ମତ ମୁଁ ଦେବି, କାହାର କ'ଣ ତ ଆମେ ଜାଣିନାହାନ୍ତି।
ଆମ ମତ ଆମେ
ତ ନିଶ୍ଚିନ୍ତ ଲଭ୍ ହେଇପାରିବ। ଆଉ ଲଭ୍ରେ ଧନୀ ଗରିବ ବୟସ କିଛି ବି ନଥାଏ।
ନଥାଏ।
ଯେତିକି ଗୋଟେ ଜଣେ ସ୍ୱଚ୍ଛ ମନରେ, ମାନେ ଯୋଉଟା ରିଏଲି ମାନେ ସତ ଫିଲ୍ ହଁ, ସତ ଫିଲ୍ ଜଣକୁ ଚାହିଁଛି ଆଉ ସିଏ ବି ତାକୁ ଚାହିଁଛି, ତ ହେଇପାରିବ, ତାକୁ କେହି ବି ଅଟକେଇ ପାରିବେନି।
ଭଲ ପାଇବା, ଲଭ୍ ବଣ୍ଡିଂ।
ତ ଲୋକ ହୁଏତ ଖରାପ କହିପାରନ୍ତି, ସମାଜ ଖରାପ କହିପାରିଥାଏ, ହେଲେ ତାଙ୍କ ଲଭ୍କୁ କେହି ଅଟକେଇ ପାରିବେନି।
ଯୋଉଟା ଭଗବାନ ଗଢ଼ିଛନ୍ତି ନା, ସେଟା ତ କେବେ ମାନେ ଅଲଗା ହେଇପାରିବ ନା।
ହଁ, ତ ଆପଣ ଆନ୍ସର ପାଇଯାଇଥିବେ। ତ ହଁ, ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ପଢିବା।
ତ ଫ୍ରେଣ୍ଡସ୍, ମୁଁ ଗୋଟେ କ୍ୱେଶ୍ଚନ୍ ଦେଖୁଛି କି ବାରମ୍ବାର ସେ କ୍ୱେଶ୍ଚନଟା ଆସିଛି, ବଟ୍ ଆପଣମାନେ ଭାବୁଥିବେ କି ଆମେ ଏତେ ସାରା ସେଇ କ୍ୱେଶ୍ଚନଟା କରୁଛୁ, but କାହିଁକି?
ଆମେ ଜାଣି ଶୁଣିକି ଦେଖିକି କାଳେ ଇଗ୍ନୋର କରୁଛୁ, ରିପ୍ଲାଏ ଦେଇପାରୁନୁ।
ନାଇଁ, ସେମିତି କିଛି ନାହିଁ। ମୁଁ କ୍ୱେଶ୍ଚନ୍ ଦେଖିଛି ଆଉ ରିପ୍ଲାଏ ଦେବା ପାଇଁ ବି ଚାହୁଁଛି, ବଟ୍ ଦେଇପାରିବିନି, କାହିଁକି ନା ସମସ୍ତଙ୍କ ଲାଇଫରେ କିଛି ନା କିଛି ପର୍ସନାଲ କଥା ଥାଏ, ସିକ୍ରେଟ୍ କିଛି ନା ଥାଏ, ଆଉ ସେଥିପାଇଁ ମୁଁ ସେ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିନି, ସେଥିପାଇଁ ସରି। ଆଉ ସମସ୍ତଙ୍କ ଲାଇଫରେ କିଛି ନା କିଛି ଦୁଃଖ ସୁଖ ଥାଏ, ତ ସେମିତି କିଛି ଅଛି, ତ ମୁଁ ସେ କଥାକୁ ଉଠେଇବା ପାଇଁ ଚାହୁଁନି।
କ୍ୱେଶ୍ଚନ୍ ପଚାରିଥିବ। ଧନ୍ୟବାଦ।
ଆଉ ଗୋଟେ କ୍ୱେଶ୍ଚନ୍ ନବା। ଭାଇ, ୟୁଟ୍ୟୁବ ଛାଡ଼ିକି ଆଉ କ'ଣ କରିବାକୁ ଚାହୁଁ? Short official. ତ ମୁଁ ୟୁଟ୍ୟୁବକୁ ଛାଡ଼ିକି ବିଜନେସ୍ କରିବା ପାଇଁ ଚାହେଁ, ଆଉ ତା ସହିତ ଅଫଲାଇନ୍ ବିଜନେସ୍ କରିବାକୁ ଚାହେଁ, ଅନଲାଇନ୍ ବିଜନେସ୍ ବି କରିବାକୁ ଚାହେଁ, ଆଉ ଏମିତି କିଛି କରିବାକୁ ଚାହେଁ।
ଆଉ ହଁ, ଏଇ ଭିଡ଼ିଓରେ ମୁଁ ଗୋଟେ କଥା ଜଣାଇବା ପାଇଁ ଚାହୁଁଛି, ଯୋଉ ସର୍ଟ ଭିଡ଼ିଓଟା ଛାଡ଼ା ହଉନି, ସେଇ କଥାଟା ଟିକେ କହିଦେଲ।
ଆଉ ସବ୍ ସୋ ଫ୍ରେଣ୍ଡସ୍, ଆମର ଏଇ ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ, ଆଉ ଗୋଟେ ଚ୍ୟାନେଲ ଅଛି ସ୍ୱସ୍ତିକ ବାବୁ ଟେକ୍, ଯୋଉଟା ମୁଁ ଗୋଟେ ଭିଡ଼ିଓ ପକେଇଛି, ଆଉ କିଛି ପକେଇନି। ଆପଣ ସର୍ଚ୍ଚ କରିକି ଦେଖିପାରିବେ, ଯୋଉ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଶିଖେଇବି ସବୁ କିଛି।
ସେ ସ୍ୱସ୍ତିକ ବାବୁ ଟେକ୍ଟା ହଉଛି ତାଙ୍କ ଚ୍ୟାନେଲ, ପର୍ସନାଲ ଚ୍ୟାନେଲ।
ଆଉ ଆମ ଦି ଜଣଙ୍କ ଚ୍ୟାନେଲ।
ମୋର କିଛି ପର୍ସନାଲ ଚ୍ୟାନେଲ ଏଯାଏ ହେଇନାହିଁ, ବଟ୍ ଆଗକୁ ହବାର ଅଛି। ଆଉ ହଁ,
ହେଲେ ଆମେ ଏଇ କିଛି ଦିନ ହେଲା ଦେଖୁଛୁ ଗୋଟେ ଚ୍ୟାନେଲ ଯିଏକି ଯିଏକି ଫେକ୍ ଚ୍ୟାନେଲ, ବଟ୍ ଆମ ନେମ୍ ନେଇକି ସେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସର୍ଟ ଭିଡ଼ିଓ।
ଫେକ୍ ଚ୍ୟାନେଲ।
7K+ subscriber ହେଇଗଲାଣି। ମୁଁ ଚ୍ୟାନେଲ ଦେଇଦେଇଛି। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିଛ, ମାନେ ଚୁଟକିଙ୍କ ଚ୍ୟାନେଲ ବା ମୋ ଚ୍ୟାନେଲ ଭାବିକି, ତ ନିଶ୍ଚିନ୍ତ ଆପଣ ଏଇ କଥାଟା ଜାଣି ଦିଅନ୍ତୁ କି ସେଟା ଆମ ଚ୍ୟାନେଲ ନୁହଁ, ଫେକ୍ ଚ୍ୟାନେଲ। ତ ଆପଣମାନେ ଏଇ ଚ୍ୟାନେଲକୁ ହିଁ ସପୋର୍ଟ କରନ୍ତୁ।
ଉପରେ ଅଛି ଝରଣା ପ୍ରଧାନ, ବଟ୍ ମୋ ନାଁ ଜ୍ୟୋତ୍ସ୍ନା ପ୍ରଧାନ।
ତ ଆପଣମାନେ ଯିଏ ବି ସବସ୍କ୍ରାଇବ କରିଛ, ନିଶ୍ଚିନ୍ତ ଅନସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଏଇଟା ଆମ ଚ୍ୟାନେଲ ନୁହଁ। ତ ଆମର ଏଇ ଗୋଟିଏ ଚ୍ୟାନେଲ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚେନ୍ ନେବା, ବହୁତ ଭିଡ଼ିଓ ବଡ଼ ହେଉଛି। ଆଉ ଗୋଟେ କ୍ୱେଶ୍ଚେନ୍ର ଆନ୍ସର ନେବା। ସୋନାଲି ବ୍ଲଗିଂ, ଦିଦି ଭାଇ, ମୁଁ ଥରେ ନୁହଁ ହଜାର ଥର କ୍ୱେଶ୍ଚେନ୍ କରିଛି, କିନ୍ତୁ କିଛି ଆନ୍ସର ପାଇନି। ତ ଯଦି ଆପଣଙ୍କୁ ଆମେ ଆନ୍ସର ଦେଇନୁ ତ ସରି, ହୁଏତ ଆମେ ଦେଖି ନଥାଇପାରୁ ବା ଆପଣ ଆଉ ମାନେ ଭିଡ଼ିଓ ଲମ୍ବା ହେଇଯିବ ବୋଲି ଆଉ କାହା କ୍ୱେଶ୍ଚେନ୍ ଆପଣଙ୍କ ବଦଳରେ ନେଇଯାଇଥାଇପାରୁ, ତ ସରି। ହେଲେ ଏଇଥରକ ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର ଦେବି। ପ୍ଲିଜ୍ ଟିକେ ସେୟାର କରନ୍ତୁ, ତମ ମ୍ୟାରେଜ ଏତେ ଜଲ୍ଦି କ'ଣ ପାଇଁ ହେଇଗଲା ଆଉ କ'ଣ ପ୍ରୋବ୍ଲେମ୍ ଥିଲା? କହିବେନି କି ସେୟାର କରିପାରିବେନି ବୋଲି, ପ୍ଲିଜ୍ ନିହାତି ସେୟାର କରିବେ। ଏଇଟା ମୁଁ ଲାଷ୍ଟ କ୍ୱେଶ୍ଚନ୍ ପଚାରୁଛି, ପ୍ଲିଜ୍ ଭାଇ ଏବେ କ'ଣ କରୁଛନ୍ତି? ତ ମୁଁ କହିଦେବାକୁ ଚାହୁଁଛି, ଆମ ମ୍ୟାରେଜ ଏତେ ଜଲ୍ଦି କ'ଣ ପାଇଁ ହେଇଗଲା, ମାନେ ସିଚୁଏସନ୍ କ'ଣ ହେଇଥିଲା, ତ ସେସବୁ ବିଷୟରେ ମୁଁ ତ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିନାହାନ୍ତି, ତ ତାପରେ କ୍ୱେଶ୍ଚନ୍ କରୁଛନ୍ତି। ତ ମୁଁ କହୁଛି କି ଆପଣ ଆମ ଆଇଡ଼ିରେ ଭିଡ଼ିଓରେ ଯାଇକି ଚେକ୍ କରିବେ, ଲଭ୍ ଷ୍ଟୋରି ପାର୍ଟ 1 ଥିବ, ପାର୍ଟ 2, ସେଥିରେ ମୁଁ ସବୁ କିଛି ସେୟାର କରିଛି କାହିଁକି ହେଇଗଲା।
କ୍ୱେଶ୍ଚନ୍ ଥିବ, ଦିଟା କ୍ୱେଶ୍ଚନ୍ ଭିଡ଼ିଓ ଆନ୍ସର ଛଡ଼ା ହେଇଛି, ସେଥିରେ ବି ଆପଣ ଯାଇକି ଦେଖିପାରିବେ।
ତ ସବୁ କିଛି ଆନ୍ସର ପାଇଯିବେ ଆପଣ। ଏଇ ଯୋଉ କ୍ୱେଶ୍ଚେନ୍ ନୁହଁ, ଆ ପରେ ବି ଆହୁରି ବହୁତ ସାରା କ୍ୱେଶ୍ଚେନ୍, ସବୁ କିଛି ଆନ୍ସର କ୍ଲିୟର ହେଇଯିବେ। ତ ଡିସ୍କ୍ରିପସନ ବକ୍ସ ଚେକ୍ କରନ୍ତୁ ଥରେ, ଆଉ ମାନେ ଲଭ୍ ଷ୍ଟୋରି ପାର୍ଟ 1, ପାର୍ଟ 2 ଅଛି, ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓ ପ୍ଲେ ହେଇଯିବ, ନିଶ୍ଚିତ ଦେଖିବେ।
ନିଶ୍ଚିତ ଦେଖିବେ।
ଆଉ ମୋର ଆଶା ଆପଣ କ୍ୱେଶ୍ଚେନ୍ ପାଇଯିବେ। ଆଉ ଯଦି ନ ପାଇବେ, ତାହେଲେ ମୋତେ ନିଶ୍ଚିତ ମେସେଜ କରିବେ ଇନଷ୍ଟାଗ୍ରାମରେ, ନହେଲେ ଚୁଟକିଙ୍କୁ, ଆମେ ସେୟାର କରିଦେବୁ ଭିଡ଼ିଓର ଲିଙ୍କ, ଆପଣ ପାଇଯିବେ। ଆଉ ଗୋଟେ କ୍ୱେଶ୍ଚେନ୍ ନେବା। ଆଉ ଗୋଟେ କ୍ୱେଶ୍ଚେନ୍ ପଚାରିଛନ୍ତି ମିଷ୍ଟର ଶୁଭ୍ରାଂଶୁ, ପୁଣି ଶ୍ୱଶୁର ଘର କେବେ ଯିବେ? ଆଉ ସେକେଣ୍ଡ କ୍ୱେଶ୍ଚେନ୍, ତମେ ଏବେ କୋଉ ଜବ୍ କରିଛ? ଥାର୍ଡ କ୍ୱେଶ୍ଚେନ୍, ୟୁଟ୍ୟୁବରୁ ପେମେଣ୍ଟ ଆସିଲା କି ନାହିଁ ନା ସେଇ ୱାନ୍ ଆସିଛି? ତ ତାଙ୍କ କ୍ୱେଶ୍ଚେନ୍ ଆନ୍ସର ଦେଇଦେବା। ପୁଣି ଶ୍ୱଶୁର ଘରକୁ କେବେ ଯିବି? ପୁଣି କେବେ ଯିବି ସେଟା ତ ଜାଣିନୁ, ଆଉ ଯେବେ ଯିବି ହଠାତ୍ ତ ଆପଣମାନେ ବ୍ଲଗ୍ରେ ହିଁ ଜାଣିପାରିବେ। ଆମ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯଦି ଆପଣ ଆମ ଦି ଜଣଙ୍କ ଇନଷ୍ଟାଗ୍ରାମରେ ଯୋଡ଼ି ହେଇକି ରହିବେ, ସବୁ କିଛି ଅପଡେଟ୍ ଷ୍ଟୋରିରେ ହିଁ ପାଇପାରିବେ। ତ ସେକେଣ୍ଡ କ୍ୱେଶ୍ଚନ୍, ତମେ ଏବେ କୋଉ ଜବ୍ କରିଛ? ମୁଁ ଏପର୍ଯ୍ୟନ୍ତ କିଛି ବି ଜବ୍ କରିନି, ଆଉ ଏମିତି ଘରେ ଯାହା ହେଲ୍ପ କରୁଛି ଘର ଲୋକଙ୍କୁ, ଆଉ ଯାହା ଏଠି ୟୁଟ୍ୟୁବ ଆଉ ଏଠି ଆପଣମାନଙ୍କ ସହିତ ଯାହା ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ କରୁଛି। ତ ଥାର୍ଡ କ୍ୱେଶ୍ଚନ୍ ହେଲା, ୟୁଟ୍ୟୁବରୁ ପେମେଣ୍ଟ ଆସିଲା କି ନାହିଁ ନା ସେ ୱାନ୍ ପେମେଣ୍ଟ? ହଁ, ୟୁଟ୍ୟୁବରୁ ତ ପେମେଣ୍ଟ ଆସୁଛି ମନ୍ଥଲି, ବଟ୍ ଏବେ ବହୁତ ହି କମ୍ ପେମେଣ୍ଟ ଆସୁଛି, ଯୋଉଟାକି ମାନେ ବହୁତ କମ୍। ମାନେ ଫାଷ୍ଟ ଥର ପେମେଣ୍ଟ ଆସିଥିଲା, ଆପଣମାନଙ୍କୁ ମୁଁ ସେୟାର କରିଥିଲି, ଆଉ ତାପରେ କିଛି ଗ୍ୟାପ୍ ରହିଯାଇଥିଲା, ଯେହେତୁ ଭିଡ଼ିଓ ରେଗୁଲାର ଆସୁନଥିଲା, ପେମେଣ୍ଟ ଗ୍ୟାପ୍ ଥିଲା। ତାପରେ ବି ଆସୁଛି, ତ ଠିକ୍ ଠାକ୍ ଆସୁଛି, ତ ଚଳି ହେଇଯାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ନେବା, ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ବାଲେଶ୍ୱରିଆ ଶୁଭମ, ମୋ ଘର ବି ବାଲେଶ୍ୱରରେ, ବସ୍ତା block. Love you bro, love you, love you. ମୋର କ୍ୱେଶ୍ଚନ୍ ହେଉଛି, ତମର ୟୁଟ୍ୟୁବ ମନିଟାଇଜେସନ୍ ସର୍ଟ ୟା ଲଙ୍ଗରେ ହେଇଥିଲା? ଆଉ ଚୁଟକି ଦିଦିଙ୍କ ଷ୍ଟ୍ରିମ୍ ସାଇନ୍ସ କି ଆର୍ଟ୍ସ ଆଉ କି କୋଉ ଅନର୍ସ ଥିଲା? ଏଥର ରିପ୍ଲାଏ ଦେବେ। ମୁଁ ବହୁତ ଥର କ୍ୱେଶ୍ଚନ୍ କମେଣ୍ଟ କଲିଣି, ବଟ୍ ତମେ ମୋର ଜମା ବି ରିପ୍ଲାଏ ଦଉନ। ଏଥର ରିପ୍ଲାଏ ଦେଲେ ମୁଁ ଅନସବସ୍କ୍ରାଇବ କରିଦେବି। ଆରେ ଭାଇ ଭାଇ ଭାଇ, ଜମା ବି ଅନସବସ୍କ୍ରାଇବ କରିବେନି।
ଜମା ବି ଆନ୍ସର
ଆମେ ଯଦି ବି କମେଣ୍ଟ ମାନେ ରିପ୍ଲାଏ ଦେଇନୁ ତ ସରି ଆମ ଦି ଜଣଙ୍କ ତରଫରୁ, ସେଟା ଆମର ଭୁଲ ହେଇଯାଇଛି, ମିଷ୍ଟେକ୍ ହେଇଯାଇଛି। ଯଦି ଅଧିକ କମେଣ୍ଟ ଆସିଛି ତ ସେଥିପାଇଁ ହୁଏତ ଆପଣଙ୍କ କମେଣ୍ଟ ରହିଯାଇଛି। ତ ମୁଁ ଆପଣଙ୍କ କମେଣ୍ଟର ଆନ୍ସର ଦେଇଦେଉଛି। ଆମର ଯେତେବେଳେ ଚ୍ୟାନେଲ ମନିଟାଇଜେସନ ହେଇଥିଲା, ଲଙ୍ଗ ଭିଡ଼ିଓରେ ହେଇଥିଲା ମନିଟାଇଜେସନ। ଆଉ ଚୁଟକିଙ୍କର ସାଇନ୍ସ ଷ୍ଟ୍ରିମ୍ ଆର୍ଟ୍ସ ଥିଲା, କୋଉ ଅନର୍ସ ଥିଲା?
ଷ୍ଟ୍ରିମ୍। ଆର୍ଟ୍ସ ଥିଲା। Political science.
Arts political science ଥିଲା। ତ thank you so much, ଆପଣ ଆମକୁ ଏତେ ସପୋର୍ଟ କରୁଛନ୍ତି, କମେଣ୍ଟ କଲେ, thank you so much bro. ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି କୁଇନ୍। କୁଇନ୍ ପଚାରିଛନ୍ତି, ଭାଇ ଆପଣଙ୍କ ଘରଠୁ ଚୁଟକି ଦିଦିଙ୍କ ଘର କେତେ କିଲୋମିଟର? ତ ମୁଁ କହିଦଉଛି, ପାଖାପାଖି ହେଇଯିବ 180ରୁ 190 କିଲୋମିଟର। ତ ମୋର ଆଶା ଆପଣ ଆନ୍ସର ପାଇଯାଇଥିବେ। ତ କ୍ୱେଶ୍ଚନ୍ କରିଥିବାରୁ thank you. ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ବିଜୟିନୀ ଦାସ, ତମ ଭଉଣୀ ଗେଲିଙ୍କର ରେଜଲ୍ଟ କ'ଣ ହେବ ଜଣେଇବେ। ତ ରେଜଲ୍ଟ ଏବେ ବାହାରିନି, 26 ତାରିଖ କହୁଛନ୍ତି ବାହାରିବ ବୋଲି। ତ ରେଜଲ୍ଟ ବାହାରିଲେ ମୁଁ ନିଶ୍ଚିନ୍ତ ଜଣେଇବି। ତ ମୋର ଆଶା ଆପଣମାନେ ଯିଏ ବି ଏତେ ସାରା କମେଣ୍ଟ କରିଥିଲେ, ତ ସମସ୍ତଙ୍କ ଆନ୍ସର ପାଇଯାଇଥିବେ। ଆଉ ଯାହାର ଯାହାର ବି ଆନ୍ସର ମାନେ ଆମେ ଦେଇପାରିନଥିବୁ, ରହିଯାଇଥିବ, ତ ସରି।
ଦେଇପାରିନଥିବୁ, Sorry।
ଆଉ ଆପଣଙ୍କର ଆନ୍ସର ମୁଁ କମେଣ୍ଟରେ ଦେଇଦେବି, ଆପଣଙ୍କ କମେଣ୍ଟ ରିପ୍ଲାଏ ଦେଇଦେବି। ହୁଏତ ଭିଡ଼ିଓରେ ଯେହେତୁ ଦେଇପାରିଲୁନୁ, ଲମ୍ବା ହେଇଯିବ, ତ ସମସ୍ତଙ୍କ କମେଣ୍ଟ ଆଜି ମୁଁ ରିପ୍ଲାଏ ଦେବି। ଆଉ ସମସ୍ତଙ୍କର ଆନ୍ସର ଯାହାର ଯାହାର ମୁଁ କମେଣ୍ଟ ନେଇନି, ତ ରିପ୍ଲାଏ ଦେଇଦେବି। ତ ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ଆମ ସହିତ ଯୋଡ଼ି ହେଇନାହାନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।